ଏ ଜିନିଷ ମାମାରେ କିଏ ଦେଲା?
ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଦେଖନ୍ତୁ, ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍କୁ ଆପଣମାନଙ୍କୁ welcome. ପୁଅ କହିଲା ଭଳିଆ ଏଇ ଜିନିଷଟା ମାମା ହାତରେ କିଏ ଆଣିକି ଦେଲା? ତ ଏଇଟା ଆମର ଗାଁରେ ଆମେ ସମସ୍ତେ ଭଲ ପାଉ, ସହରରେ ବି ସମସ୍ତେ ଭଲ ପାଆନ୍ତି ଏଇ ଜିନିଷ ଖାଇବା ପାଇଁକି। ଆଉ ଦେଶୀ ଜିନିଷ ମିଳିବାଟା ବହୁତ କଷ୍ଟ। ତ ସେମିତି ଏଇଟାକୁ କ'ଣ କୁହନ୍ତି ଆପଣଙ୍କ ଆଡ଼େ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆମ ଇଆଡ଼େ ୟାକୁ କୁହନ୍ତି କଦଳୀ ଭଣ୍ଡା। ତ ଏଇଟା ବହୁତ ସୁନ୍ଦର ଲାଗେ। ୟାକୁ ଯଦି ଭଲ ଭାବରେ ଆମେ କରିପାରିବା, ଏଇଟା ଛତୁ ରାଇ ଟାଇପ୍ର ଲାଗିବ। ତ ଚାଲନ୍ତୁ, ଏଇଥିରେ ମୁଁ ବନେଇବି ଗୋଟେ ବଢ଼ିଆ ଜିନିଷ। ତ ଏଠି ମୁଁ ବନେଇବାକୁ ଯାଉଛି ବର୍ତ୍ତମାନ କିଛି ଭେଜିଟେବଲ୍ସ କାଟି ଦେଇଥିଲି। ତ ଭେଜିଟେବଲ୍ସ କାଟିକିନା ମୁଁ ଏଠି ଆଜି ଗୋଟେ ବଢ଼ିଆ ଶାନଦାର ଆଇଟମ୍ଟେ ବନେଇବି। ତ ଏଇ ଭଣ୍ଡାଟାର ରାଇ କରିବା ପାଇଁକି ଆକ୍ଚୁଆଲି ବାର ଦରକାର ହୁଏ, କାରଣ ଏଇଟା ସବୁ ବାରରେ ରୋଷେଇ ହେଇପାରିବନି। ତ ସେଥିପାଇଁ କି ମଙ୍ଗଳବାର, ଶନିବାର ଏଗୁଡ଼ାକରେ ଏଗୁଡ଼ାକ ରନ୍ଧା ହୁଏ ନା ଆମ ଘରମାନଙ୍କରେ। ତ ସେଥିପାଇଁ କି ଅଲଗା ବାରରେ ହିଁ କରାଯାଏ। ତ ସେଥିପାଇଁ କି ଆମର ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓଟେ, କାରଣ ଏଇଟା ଶୁକ୍ରବାର ଦିନ ହିଁ ମୁଁ ବନେଇଥିଲି। ତ ସେଥିପାଇଁ କି ତ ଦେଖନ୍ତୁ, ମୁଁ ଏଠି କ'ଣ କରିଥିଲି ନା ସୋରିଷ ମସଲା କିଛି ରେଡ଼ି କରିଦେଇଥିଲି ବାଟିବା ପାଇଁକି, କାରଣ ଗୋଟେ ଭଣ୍ଡାରେ ହିଁ ମୋର ତରକାରୀ କରିବାର ଥିଲା ଅଳ୍ପ କିଛି, ପୂର୍ବରୁ ଆଉ କିଛି କରିଦେଇଥିଲି। ତ ସେଥିପାଇଁକି ଏଠି ସାରୁ, ଆଳୁ, ଭଣ୍ଡା ସବୁ ଯାକ ସିଝେଇ ଦେଇଥିଲି ଭଲ ଭାବରେ ହଳଦୀ ଲୁଣ ଦେଇକି। ତା ଦେହରେ କିଛି କଷ ପାଣି ବାହାରେ, ତ ସେଥିପାଇଁକି ତାକୁ କ'ଣ କରିଥିଲି ନା ମୁଁ ନିଗାଡ଼ି ଦେଇଥିଲି। ତ ଏଠି ମୁଁ ସୋରିଷ ମସଲା ଦେଇକିନା ତା ଦେହରେ ଗୋଟେ ବଢ଼ିଆ ରାଇଟେ ବନେଇବି। ତ ତା ସହିତ ମୁଁ ଆଜି ଯେହେତୁ ଅଳ୍ପ ଭଣ୍ଡା ରାଇ ହେବ, ତ ସେଥିପାଇଁକି ପୋଟଳ କଷା ବନେଇଥିଲି ଆଉ ଡାଲି ବନେଇଥିଲି। ଆଉ ଏଠି ଡାଲି ମୋର ଷ୍ଟକ୍ ସରିଯାଇଥିଲା, ତ ଫ୍ରିଜ୍ରୁ ଆଣି ମୁଁ ତାକୁ ପୂରେଇ ଦେଇଥିଲି ଡବା ଭିତରେ। ଆଉ ଏଠୁ କାଢ଼ିକିନା ମାପିକିନା ଆମର ଯେତିକି ଡାଲି ହେବ ସେତିକି ଡାଲି ପାଇଁକି ମୁଁ ଏଠି ଭିଜେଇ ଦେଇଥିଲି। ଆଉ ଏପଟେ ଆପଣମାନଙ୍କ ସହ କଥା ହେଲା ଭିତରେ ପୋଟଳ କଷା ରେଡ଼ି ହେଇଯାଇଥିଲା। ବହୁତ ଦିନ ହେଲା ପୋଟଳ କଷା ଖିଆ ହେଇନଥିଲା, କାରଣ ତରକାରୀ ସବୁବେଳେ ହୁଏ। ଏଠି ବି ପାଣି ନିଗାଡ଼ି ଦେଇଥିଲି ମୁଁ। ତ ସେଥିପାଇଁକି ଏଠି ସୋରିଷ ମସଲା ବି ରେଡ଼ି ଥିଲା। ତ ମୁଁ ବନେଇବି ଗୋଟେ ବଢ଼ିଆ ଭଣ୍ଡା ରାଇଟେ। ଆଉ ତ ସୋରିଷ ମସଲା ତ ବେଶୀ କଷା ହେବନି, ତ ଅଳ୍ପ ଟିକେ ସମୟ କଷିକିନା ଆମେ ତା ଦେହରେ ଆମ ଭଣ୍ଡା ରାଇଟାକୁ କ'ଣ କରିବା କହିଲେ ଆଡ଼୍ କରିଦେବା। ଭଣ୍ଡାଟାକୁ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଟିକେ କଷିବାକୁ, ଫୁଟିବାକୁ ଟାଇମ୍ ଦେଇଦେଲେ। ମୁଁ ଏକାଥରେ ତାକୁ ଛୁଙ୍କ ମାରି ହିଁ ବସେଇ ଦେଇଥିଲି ଟିକେ, ମାନେ ସୋରିଷ ଦେଇ ଛୁଙ୍କ ମାରି ଦେଇଥିଲି। ଦେଖନ୍ତୁ, ମସଲାଟା ଟିକେ କଷି ହେଇଗଲା ପରେ ଏଠି ମୁଁ କ'ଣ କରିଥିଲି ନା ଭଣ୍ଡା ପକାଇ ଦେଇଥିଲି। ଆଉ ତାକୁ ଭଲ ଭାବରେ ଟିକେ ପାଣିଟା ମରିବା ଯାକେ ତାକୁ ଟିକେ କଷିଦେବା। ଆଉ ଯଦି ଜଣେ ଜଣେ ଚାହିଁବେ ଜୁକ୍ ଜୁକ୍ କରି ଖାଇପାରିବେ, ନହେଲେ ନାହିଁ ସେମିତି ନର୍ମାଲ୍ ଖାଇପାରିବେ। ତ ମୁଁ ସେମିତି କରିଥିଲି, ତ ବହୁତ ବଢ଼ିଆ ଲାଗିଥିଲା, ଯେମିତି ଛତୁ ରାଇ ଭଳିଆ ହିଁ ଲାଗିବ। ଭଲ ଭାବରେ କରିପାରିଲେ ହେଲା। ତା ଦେହରେ ରସୁଣ ଟିକେ, ଜିରା, ସୋରିଷ ସବୁ ପକାଇକି ମସଲାଟା ମୁଁ ରେଡ଼ି କରିଥିଲି। ତ ଫାଇନାଲ୍ ରେଡ଼ି ହେଇଥିଲା ଆମର ଭଣ୍ଡା ରାଇ। ତ ଚାଲନ୍ତୁ ଖାଇବା ଆଜି ପରସିବା। ଖାଇବାରେ ଭାତ, ଡାଲି, ତା ସହିତ ଥିଲା ପୋଟଳ କଷା, ଆଉ ତା ସହିତ ଥିଲା ଭଣ୍ଡା ରାଇ। ଆଉ ଏଠି କରିଥିଲି ସାରୁ ସିଝେଇକି ରସୁଣ ଦେଇ ଚକଟିଥିଲି। ତ କେମିତି ଲାଗିଲା ଆଜିର ବ୍ଲଗ୍ଟି ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ।